ନମସ୍କାର, ମୁଁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ସ୍ୱସ୍ତିକ ରିପୋର୍ଟରକୁ। ସ୍ୱତନ୍ତ୍ର ଗ୍ରାମସଭା ବୈଠକ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କଷବା ଜୟପୁର ପଂଚାୟତ ଠାରେ ସ୍ୱତନ୍ତ୍ର ଗ୍ରାମସଭା ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଗ୍ରାମସଭା ବୈଠକରେ ମୁଖ୍ୟ ଅତିଥି ସରପଞ୍ଚ ବିଦ୍ୟାଧର ରାଉତଙ୍କର ସଭାପତିତ୍ୱରେ ଆୟୋଜନ କରାଯାଇଥିଲା। ତେଣୁ ଉକ୍ତ ଗ୍ରାମପଞ୍ଚାୟତରେ ଆଗାମୀ ଦିନରେ କିପରି ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ ସଠିକ ରୂପେ କାର୍ଯ୍ୟ କରାଯିବ ଏବଂ ଗ୍ରାମ ଗୁଡ଼ିକର ସମସ୍ୟା ଗୁଡ଼ିକ ଗ୍ରାମର ଜିକେସେନ୍ ମେମ୍ବର, ଅଙ୍ଗନବାଡ଼ି ୱାର୍କର, ୱାର୍ଡ ମେମ୍ବର ତଦାରଖ କରି ସଠିକ ରୂପେ ତୁଲାଇବେ, ସେନେଇ ସରପଞ୍ଚ ଶ୍ରୀ ରାଉତ ବକ୍ତବ୍ୟ ମାଧ୍ୟମରେ ସମସ୍ତଙ୍କୁ କହିଥିଲେ। ଏବଂ ଉକ୍ତ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ସମିତିସଭ୍ୟ କମ୍ଭୁନାଥ ମଲିକ, ପଂଚାୟତ ଅଫିସର ମ୍ୟାଡ଼ାମ ଅହଲ୍ୟା ସେଠୀଙ୍କ ସହ ବିଭିନ୍ନ ୱାର୍ଡରୁ ଆସିଥିବା ପଞ୍ଚାୟତ ସଭ୍ୟଙ୍କ ମଧ୍ୟରେ ଲକ୍ଷ୍ମୀଧର ସେଠି, ବିଦ୍ୟାଧର ସ୍ୱାଇଁ, ମନୋରଞ୍ଜନ ମହାରଣା, ଦୟାନିଧି ବାଗ, ବିଦ୍ୟାଧର ନାୟକ, ବିଦ୍ୟାଧର ରାଉତ ସହ ପ୍ରତ୍ୟେକ ୱାର୍ଡ ଓ ୱାର୍ଡ ମେମ୍ବର, ଅଙ୍ଗନବାଡି ୱାର୍କର, ଜିକେସେ ମେମ୍ବରଙ୍କ ସହ ଅନ୍ୟ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ।
ଆଜି ଏଇ ଗ୍ରାମ ସାଥିରେ ସମିତି ସଭ୍ୟଙ୍କୁ ଆଜି ଆମେ ଭେଟୁଛୁ, ଆଉ କିଛି ତାଙ୍କ ପ୍ରତିକ୍ରିୟାର ରଖିବା ପାଇଁ ଆମେ ଚାହୁଁଛେ। କୁହନ୍ତୁ।
ନମସ୍କାର, ମୁଁ କସବା ଜୟପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଆଜି ଆମର ପୂର୍ବ ପ୍ରସ୍ତୁତି ମୂଳେ 5 ତାରିଖ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଗ୍ରାମସଭାର ଆୟୋଜନ କରିବା ପାଇଁ ନିର୍ଦ୍ଦେଶ ଥିଲା। ଆଉ ଏଇ ଗ୍ରାମସଭାରେ ଉପସ୍ଥିତ ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ଜିକେଏସ୍ କର୍ମୀ ଆଉ ଗ୍ରାମବାସୀ ବୃନ୍ଦ ଓ ଅନ୍ୟ ହେଉଛି ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ଆଉ ବହୁ ମାନ୍ୟଗଣ୍ୟ ଭଦ୍ର ବ୍ୟକ୍ତି ଏଠି ଉପସ୍ଥିତ ରହି ଏଇ ସାଫଲ୍ୟ ରୂପେ ଗ୍ରାମ ସଭାରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ସହଯୋଗ କରାଇଲେ ଏବଂ ପ୍ରୋଜେକ୍ଟ ଗୁଡ଼ାକ ନେଇ ଆମେ ତାକୁ ଗ୍ରାମସଭା ବହିରେ ଉପସ୍ଥାପନ କଲୁ ଏବଂ ବହୁ ସୁରୁଖୁରୁରେ, ବହୁ ଆନନ୍ଦର ସହ ଏହି ଗ୍ରାମସଭାକୁ ଆମେ ଉପଲବ୍ଧି କଲୁ ଏବଂ ଲୋକଙ୍କର ଯେଉଁ ମୌଳିକ ସମସ୍ୟା ରହିଛି ତାକୁ ଦୂର କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହେଇକି ଗାଁକୁ, ଆମ ପଞ୍ଚାୟତକୁ, ଆମ ବ୍ଲକକୁ କେମିତିକା ଏକ ନମ୍ବର ପଞ୍ଚାୟତ ରୂପେ ଆମେ ପରିଣତ କରେଇବୁ, ତାର ବି ଆମର ଦୃଢ଼ ଅଭିଳାଷା ରହିବ। ଆଉ ଅଧିକ କିଛି ନ କହି ଆମେ ଏଇ ଗ୍ରାମସଭାକୁ ଶାନ୍ତି ଶୃଙ୍ଖଳାର ସହ ହୋଇଥିବାରୁ ଆମେ ବହୁତ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ନମସ୍କାର।